Hello everyone, welcome back to our channel Sonali Babi Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଏଇନା ସୁଟ୍ କରୁଛି ରାତିର ଖାଇବା କରିବା ପାଇଁ। ପାଖାପାଖି ସୁଟ୍ କରୁଛି ଏଇନା। ଟାଇମ୍ ପାଖାପାଖି ହେଇଗଲାଣି ଏଠି 8ଟା ପାଖାପାଖି ହେଇଛି। 8ଟା ହେବନି, 7ଟା 15-20 ହେବ। ମୁଁ ପୁଅକୁ ବାହାରୁ ନେଇକି ଆସିଲା ପରେ ଦେଖନ୍ତୁ, ବାସନ ଗୁଡ଼ା ସବୁ ପଡ଼ିଛି। ଯାହା ଜଳଖିଆ ହେଇକା ଖାଇକି ଯାଇଥିଲୁ, ସେସବୁ ଜିନିଷ ପଡ଼ିଛି। ତ ସେଇଆକୁ ମୁଁ ଏଇନା ଆସିଛି ମାଜିବା ପାଇଁ। ଦେଖନ୍ତୁ, ମୁଁ ଏଇନା ବାସନ ମାଜୁଛି ବସିକିରି। ଦେଖନ୍ତୁ, ତାପରେ ମୁଁ ନା ଅଟା ଚକଡ଼ୁଛି। ଅଟା ଚକଡ଼ିକି ମୁଁ ନା ରଖିଦେଲି। ଏଇନା ରୁଟି କରିବି। ତାପରେ ପନିର ଟିକେ, ପନିର ଆଣିଥିଲି, ଫ୍ରେଶ୍ ପନିର ଏଠି ମିଳୁଥିଲା। ତ ଫାଷ୍ଟ ଭାବିଲି ରୁଟି କରିଦିଏ। ତ ରୁଟି ବେଲିକିରି ଏଇନା ସେକିଦେବି ସାଙ୍ଗେ ସାଙ୍ଗେ। ସେଇଠି ସାଙ୍ଗେ ସାଙ୍ଗେ ବେଲୁଥିବି, ଗୋଟେ ଗୋଟେ ପକେଇକି ସେକି ଦେଉଥିବି। ତ ଦେଖନ୍ତୁ, ଇଆଡ଼େ ରୁଟି ଚାଲିଛି। ତାପରେ ରୁଟି କରିସାରିଲା ପରେ ତାପରେ ମୁଁ ଯେଉଁ ପନିର ଆଜି ମୁଁ ବନେଇବି, ପନିର ବଟର ମସଲା ଫାଷ୍ଟ ଟାଇମ୍ ପାଇଁ ବନଉଛି। ଆକ୍ଚୁଆଲି ଏ ଭିଡ଼ିଓ ଟିକେ ଲେଟ୍ରେ ପଡ଼ୁଛି, କାରଣ ଆଙ୍କର ମାନେ ଦେବଙ୍କର ଅଫ୍ ରହିଲେ ତ ଭିଡ଼ିଓ ପକେଇ ହେଉନି। ତ 3 ଦିନ 4 ଦିନ ଗ୍ୟାପ୍ ରହିଗଲାଣି ଲଙ୍ଗ୍ ଭିଡ଼ିଓ ପକେଇବା ପାଇଁ। ତ କ'ଣ କରିବା, ଏସବୁ ହେଉଛି କଥା। ତ ଦେଖନ୍ତୁ, ଏଇନା ରୁଟି ବନଉଛି ବସିକିରି। ରୁଟି ମୋର ସରିଲା ପରେ ତାପରେ ଦେଖନ୍ତୁ, ଏଇନା ପରିବା କଟାକଟି। ପରିବା ମାନେ ଏଇନା ଆଳୁ ଟିକେ କାଟିବି ଆଉ ଟମାଟର, ପିଆଜ, ଆମ ଯେଉଁ ପନିର ବଟର ମସଲାରେ ଯାହା ଯାହା ଦରକାର। ଆମର ଟିକେ ଆଳୁ ନ ପଡ଼ିଲେ ଭଲ ଲାଗେ ନା, ସେଥିପାଇଁ ଆଳୁ ଟିକେ। ତାପରେ ଏଇନା ପନିରଟାକୁ ମାନେ କାଟୁଛି ବସିକିରି। ପନିରଟା ଏଇନା କାଟୁଛି। ପନିର କାଟି ସାରିଲା ପରେ ତାକୁ ଦେଖନ୍ତୁ, ଭଲସେ ପିସ୍ ପିସ୍ କରିକି ତାକୁ ସାଇଜ୍ କରିଦେଉଛି, ନହେଲେ ଲାଗିଯାଇଥିଲା। ତ ତାକୁ ପିସ୍ ଗୁଡ଼ା ଭଲସେ ଛଡ଼େଇ ଦେଉଛି। ତାପରେ ଆଳୁ ଦେଖନ୍ତୁ, ମୁଁ କାଟି ସାରିଲିଣି। ତାପରେ ଟମାଟର, ପିଆଜ ଏଇନା କାଟି ଦେଉଛି ତାକୁ ବି, ଯେଉଁଟା ଆମ ମସଲା ପ୍ରିପାରେସନ୍ କରିବା ପାଇଁ। ରସୁଣ ବି ଦୁଇଟା ଛଡ଼େଇଥିଲି, କିନ୍ତୁ ସେଇଟା ଦେଖେଇ ପାରିନଥିଲି ବୋଧେ। ଦେଖନ୍ତୁ, ଏଇନା ପନିର ବଟର ମସଲା ପାଇଁ ଫାଷ୍ଟ ତେଲ ଟିକେ ପକେଇଦେଲି। ତେଲରେ ରସୁଣ 7-8 ଗୁଳା, ଟିକେ ଅଦା, ମାନେ ଅଳ୍ପ ଟିକେ ଅଦା, ତାପରେ ପିଆଜ। ଆଉ ପିଆଜ ଆଉ ଟମାଟର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ମେନ୍ ତରକାରୀର ବେସ୍ ହେଉଛି ପିଆଜ ଆଉ ଟମାଟୋ। ତା ଦେହରେ ମୁଁ ଏଇନା ଦେଖନ୍ତୁ କାଜୁଟା ନିହାତି ପକେଇବେ, ଟେଷ୍ଟଟା ଭଲ ଆସିବ। ତ ମୁଁ ଅଳ୍ପ ଟିକେ, ମାନେ ହାଫ୍ ସ୍ପୁନ୍ ଟି ସ୍ପୁନ୍ ଖଣ୍ଡେ ଚିନି ନେଇଥିଲି, ଟିକେ ଭଲ ମାନେ ଢାବା ଷ୍ଟାଇଲ୍ର ଆସିବା ପାଇଁ ଫ୍ଲେଭର। ତ ତାପରେ ଦେଖନ୍ତୁ, କାଜୁ ପାଖାପାଖି 15ଟାରୁ 20ଟା ପାଖାପାଖି କାଜୁ ପକେଇଦେଲି। ତାପରେ ତାକୁ ମିକ୍ସ କରୁଛି। ଟିକେ ମାନେ ଲୁଣ ପକେଇଦେବି ଏଥିରେ, ଜଲ୍ଦି ସଫ୍ଟ ହେଇଯିବ। ଆଉ ଆକୁ ଫାଷ୍ଟ ଭାଜିଦେବା, ତାପରେ ଯାଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଫାଷ୍ଟ ଭାଜିଦେବି ୟାକୁ ଟିକେ ଟିକେ, ମାନେ 5 ମିନିଟ୍ ପାଖାପାଖି ଆହୁରି ଭାଜିବା, 5ରୁ 7 ମିନିଟ୍। ଟିକେ ଭଲସେ ଦେଖେଇବି ଆପଣଙ୍କୁ କେତିକି ଭାଜିବା କଥା। ଦେଖନ୍ତୁ, ଭାଜିଗଲାଣି, ଆପଣ କାଢ଼ିଦେବି। ଟିକେ ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଦେବି। ଫାଷ୍ଟ ତାକୁ ଏଇନା ହେଇଗଲାଣି, ଦେଖନ୍ତୁ, ବାହାର କରିଦେବି ଏଇନା। ଥଣ୍ଡା ହେବା ପାଇଁ ରହିଲା। ତ ଏଥିରେ ଏଇନା ତେଲ ଦେବି। ଏଥିରେ ଆଳୁଟା ଭାଜିବି, ଏକାଥରେ ସେଇଥିରେ ମୁଁ ପକେଇଦେବି। ଦେଖନ୍ତୁ, ତେଲ ପକେଇଦେଲି। ତେଲ ପକେଇଲା ପରେ ମୁଁ ଏଥିରେ ଆଳୁ ପକାଉଛି। ଆଳୁ ଗୁଡ଼ା ଛାଡ଼ି ଦେଉଛି ଏଥିରେ ଏଇନା। ପନିର ରହିଲା, ଏ ଲାଷ୍ଟକୁ ପଡ଼ିବ। ଟିକେ ଲୁଣ, ଲଙ୍କା ଗୁଣ୍ଡ, ତାପରେ କାଶ୍ମୀରୀ ଚିଲି ପାଉଡର, ହଳଦୀ ଗୁଣ୍ଡ, ଜିରା ପାଉଡର,
ଟିକେ ହାଲକା ପାଣି ଦେବି। ସିଝି ବି ଯିବ ମସଲା ବି ତା ଦେହରେ କଷିବ, ମାନେ ଯେଉଁ ଡ୍ରାଏ ମସଲା ଗୁଡ଼ା ଅଛି। ତ ଆର ଯେଉଁ ମୁଁ ଯେଉଁଟା ଭାଜିଛି, ସେଇଟା ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ତା ଭିତରେ ଆକୁ ଛାଡ଼ିଦେବା ଏଇନା, ଘୋଡ଼େଇ ଦେବା, ଘୋଡ଼େଇ ଦେଇଥାଉ ସେ। ଗୋଟା ମସଲା ମୁଁ ଏଥିରେ ପକାଇ ଦେଉଛି ଅଳ୍ପ ଟିକେ ଟିକେ। ତେଲରେ ପକାଇ ଦେଇଥିଲା, ଏଥିରେ ପକାଇଲେ ବାସ୍ନା ହେବ, କିଛି ଅସୁବିଧା ନାହିଁ। ଆପଣ ଚାହିଁଥିଲେ ଡାଇରେକ୍ଟ ଭାଜିଲା ବେଳେ ପକାଇ ଦେଇଥାନ୍ତେ, ସେଟା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଥାନ୍ତା। ମୁଁ ତା ଆଧେ ପକାଇ ଦେଉଛି। ଯଦି ମସଲା ଯେଉଁଟା ଭାଜିଲି ସେଥିରେ ପକାଇଦେଲେ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ ହେଇଯାଇଥାନ୍ତା। ଓ ଦିବ୍ୟାଂଶୁ, ତାକୁ ନା ଘୋଡ଼େଇ ଦେବା, ସେ ସିଝିବ ଏଇନା। ତ ଏଇନା ଗ୍ରାଇଣ୍ଡିଙ୍ଗ କରିଦେବା ପୁରିକି, ଥଣ୍ଡା ହେଇଗଲାଣି। ତ ଏଇଟା ଦେଖନ୍ତୁ, ମୁଁ ଅଧିକା ଫାଇନ୍ ପେଷ୍ଟ କରିବା ପାଇଁ ଏଇଟାକୁ ଜାଲି ଦେରେ ଏଇନା ଛାଣିଦେବି ଭଲସେ ଇଏ କରିକି, ମାନେ ତା ଯେଉଁ ଆଉ ଇଏ ପାର୍ଟିକଲ୍ ଗୁଡ଼ା ରହିବନି। ଯଦି ବି କିଛି ମାନେ ରହିଥିବ, ପୁରା ଗୋଟେ ସ୍ମୁଥ୍ ବ୍ୟାଟର୍ ହେଇକି ଯିବ। ମୁଁ ଗୋଳେଇ ଦେବି। ମାନେ ପନିରଟା ପକାଇ ଦେଉଛି। ଫୁଟିବ ଏଇନା। ବଟର ଟିକେ ପକେଇଦେଲି। ଯେହେତୁ ପନିର ବଟର ମସଲା, ତ ଦେଖନ୍ତୁ ବଟର ପଡ଼ିଲା। ଅଲରେଡ଼ି ତରକାରୀ ହେଇଗଲାଣି, କିନ୍ତୁ ଟିକେ ଫୁଟିବାକୁ ଦେଲେ ଟିକେ ସ୍ମେଲ୍ ଯେଉଁ ଅଛି କାଳେ ଯଦି ରହିଥିବ, କାରଣ ସ୍ମେଲ୍ ତ ରହିବନି, ତଥାପି ଯଦି ହାଲକା ଥିବ ସେ ସ୍ମେଲ୍ଟା ଇଏ ହେଇଯିବ। 2 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ବଟରଟା ଦେଖନ୍ତୁ ମେଲ୍ଟ ହେଇଗଲା ସେଥିରେ, ଗୋଟେ ବଢ଼ିଆ ବାସ୍ନା ଆସୁଛି ପୁରା। ହୋମମେଡ଼୍ ପନିର ବଟର ମସଲା ରେଡ଼ି ହେଇଗଲା ପୁରା। ୱାଓ, କେତେ କ୍ରିମି କ୍ରିମି ଟେକ୍ସଚର୍ ହେଇଗଲା ପନିର ବଟର ମସଲା। ଆମେ ଖାଇଦେବା।
Good morning. ଦେଖନ୍ତୁ, ତା ପରଦିନର ମୁଁ ଭିଡ଼ିଓଟା ବନେଇଛି ଏଇଟା ମର୍ଣ୍ଣିଂରୁ। ଦେଖନ୍ତୁ, ମୁଁ ଯେଉଁ ପନିର ବଟର ମସଲା କାଲି ରାତିରେ ବନେଇଥିଲି, କାଲି ରାତିରେ ବି ଆମେ ଖାଇଥିଲୁ, ଆଉ ଯାହା ବଳିଥିଲା ତ ପନିର ବଟର ମସଲା ଆଉ 2ଟା ବ୍ରେଡ଼୍ ମୁଁ ନା ଖାଉଛି ସକାଳୁ।
ନା ସିମେଇ ଉପମା ବନେଇବି। ସିମେଇ ଉପମା, ସିମେଇରେ ମାନେ ସୁଜିକି ଯେମିତି କରୁଛି ସେମିତି ସିମେଇକି କରିବି। ତ କଢ଼େଇ ବସେଇ ଦେଇଛି, ଦେଖନ୍ତୁ କେମିତି କ'ଣ କରୁଛି। ଏଇନା ଯେଉଁଟା ପକେଇଥିଲି ସିମେଇ, ସିମେଇ ଦିହରେ ପାଣି ପୁରେଇ ଦେଲି ଆଉ ଲୁଣ ଟିକେ ପକେଇ ଦେଇଛି।
ଆଉ ଟିକେ ତେଲ ଟିକେ ପକାଇ ଦେଇଛି। ଆକୁ ଟିକେ 50 ଟୁ 60% ଭଳିଆ ଟିକେ ସିଝିଗଲା ପରେ ଆକୁ ପାଣି ଗୁଡ଼ା ସବୁ ଷ୍ଟ୍ରେନ୍ କରିନେବା, ଯେଉଁ ସିମେଇକି ସବୁ କାଢ଼ିଦେବା, ଛାଣିଦେବା। ଦେଖନ୍ତୁ, ଭର୍ମିସେଲିକି ସବୁ ସିଝେଇ ଦେଇକି ଧୋଇ ଦେଇଥିଲି। ଦେଖନ୍ତୁ, କେତେ ସଫ୍ଟଲି ଅଛି ପୁରା। ତାପରେ ଏଠି ତେଲ ଦେହରେ ଫୁଟଣ, ସୋରିଷ ଆଉ ଜିରା, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି ସବୁ ଭେଜିଟେବୁଲ୍, ହଁ, ତେଲ ଦେହରେ ଏତିକି ପକେଇକି ତାପରେ ସବୁ ଭେଜିଟେବୁଲ୍ସ ଯାହା କାଟିଥିଲି ତାକୁ ପକେଇ ଦେଇଛି। ଆପଣଙ୍କର ଯାହା ବି ଭେଜିଟେବୁଲ୍ସ ଆଭେଲେବୁଲ୍ ଥିବ, ପକେଇ ପାରିବେ ଆପଣ। ତ ଲୁଣ ପକେଇ ଦେଇଛି ଆକୁ ବି ଆ ଦେହରେ। ତାକୁ ଛାଡ଼ିଦେବା, ଟିକେ ସିଝିଲା ପରେ ତାପରେ ଯାଇ ତାକୁ ପକେଇବା। ଭର୍ମିସେଲିକି ଯେଉଁ ଧୋଇକି ରଖିଥିବା, ସିଝେଇକି ତାକୁ ପକେଇବା। ଫାଇନ୍ ଟମାଟର କାଟିଲି, ସେଥିରେ ପକେଇଦେଲି। ତାକୁ ମିକ୍ସ କରିଦେବା ବି ତା ସାଙ୍ଗରେ। ମିକ୍ସ କରିକି ତାକୁ ଘୋଡ଼େଇ ଦେବା। ବଲ୍ ପାଇଛି, ତାକୁ ଧରି ଟଣା ଘୋଷରା ତାର ଚଲେଇଛି ତା କାର୍ଯ୍ୟକ୍ରମ। ତାକୁ ସାରିଲେ ରାତିରେ ଆଉ ଭାବୁଛି କିଛି ରୋଷେଇ କରିବିନି। ତ ସେ ତାଙ୍କର କ'ଣ ନନଭେଜ୍ ନେବେ, ଅଣ୍ଡା ଟିକେ, ଅଣ୍ଡା ତରକାରୀ ଆଉ ଭାତ ଟିକେ କରିଦେବି ଭାବୁଛି। ଆଉ ଏଇଟା ରାତିରେ ଖାଇଦେବୁ। ଏବେ ବି ଜଳଖିଆ ଟିକେ ଟିକେ କରିଦେବୁ। ସେଥିପାଇଁ ଜାଣିକି ଅଧିକା କାହିଁ ସିମେଇ ପକେଇଦେଲି ଆଉ ପରିବା ବି ଅଧିକା ପକେଇଦେଇଛି ଜାଣିକି। ତ ସିମେଇ ଉପମା ହେଇଗଲା ଆମର। କ'ଣ ପାଇଁ ସିମେଇ ଉପମା ଆଉ ଚଟଣି ହେଇଗଲା ଆମର। ଏଇଟା ଟମାଟୋ, ରସୁଣ, ଲଙ୍କା ଆଉ ଲୁଣ, କଞ୍ଚା ଲଙ୍କା ପକେଇଛି। ରସୁଣ 3-4 କିଲୋ ଟିକେ ଅଧିକା ପକେଇ ଭଲ ବାସ୍ନା ହେବ। ଆକ୍ଚୁଆଲି ଏଇଟା ଆଙ୍କ ଆରବିକ୍ର ଚଟଣିଟା। ଏଇଟା ମନ୍ଦି ଫନ୍ଦି ହେଲେ ଏଇ ଚଟଣି ସେମାନେ ଦିଅନ୍ତି। ହଁ, ଲୁଣ ବି ପକେଇଛି ଏଥିରେ ଟିକେ। ଚୁଗୁଲୁ। ଆଉ ଏଥିରେ ଗୋଳେଇକି ଚଟଣିଟା ଖାଇଲେ ଆହୁରି ବି ଡିଲିସିୟସ୍ ଲାଗିବ। ତଳକୁ ଯାଇଥିଲି, ତଳକୁ ଆସିଲା ପରେ ଭାତ କଲି, ତାପରେ ଅଣ୍ଡା ତରକାରୀ ଦେଖାଉଛି। ଦେଖନ୍ତୁ, ଅଣ୍ଡା ତରକାରୀ, ଭାତ କରିଦେଇଛି। ଏଇଟା ହେଉଛି କାଲି ପାଇଁ। କଲର୍ କେତେ ସୁନ୍ଦର ଦେଖାଯାଉଛି।